ସଙ୍କଟରେ କମଲନାଥ ସରକାର। ସିଏମ୍ ହାଉସ୍ରେ ମାରାଥନ ବୈଠକ ପରେ କଂଗ୍ରେସ ବିଧାୟକଙ୍କୁ ଜୟପୁର ସ୍ଥାନାନ୍ତର। ସେପଟେ ଗୁରୁଗ୍ରାମରେ ବିଜେପିର 106 ବିଧାୟକ। କିଛି ସମୟ ମଧ୍ୟରେ ପଦ୍ମ ଧରିପାରନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ସୁବାସ ସିଂ, ମୁନା ଖାଁ, ସୁଜିତ କୁମାର। ଚତୁର୍ଥ ପ୍ରାର୍ଥୀ ଭାବରେ ମମତା ମହନ୍ତଙ୍କର ନୋମିନେସନ। ବିଜେଡିର ଚାରି ପ୍ରାର୍ଥୀ ଜିତିବା ଏକ ପ୍ରକାରର ନିଶ୍ଚିତ। ରାଜ୍ୟସଭା ପାଇଁ ପ୍ରାର୍ଥୀ ନ ଦେବାକୁ ବିଜେପିର ଘୋଷଣା। ବିରୋଧୀ ଦଳ ନେତା କହିଲେ, ବିଜୟ ସମ୍ଭାବନା ନାହିଁ, କାହିଁକି ଦେବୁ ପ୍ରାର୍ଥୀ? ପୂର୍ବରୁ ଓହରି ଯାଇଥିଲା କଂଗ୍ରେସ। ବିଧାନସଭାରେ ୟେସ୍ ବ୍ୟାଙ୍କ ତାତି। ଶ୍ରୀମନ୍ଦିର ଟଙ୍କା ୟେସ୍ ବ୍ୟାଙ୍କରେ ରଖିବା ପ୍ରସଙ୍ଗରେ ବିରୋଧୀଙ୍କର ହଟ୍ଟଗୋଳ। ଆଲୋଚନା ଦାବି। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ। ପାଞ୍ଚ ଦଫା ଦାବିରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆନ୍ଦୋଳନ। ସମ୍ବଲପୁର, ସୋନପୁର, ନୂଆପଡ଼ା, ବଲାଙ୍ଗୀର ଓ ନୟାଗଡ଼ରେ ବିରୋଧ। ଜାତୀୟ ରାଜପଥ ଅବରୋଧ କଲେ କେନ୍ଦୁପତ୍ର ତୋଳାଳି।